ଗତକାଲି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଫିଲ୍ମ ଦ କେରଳ ଷ୍ଟୋରୀ। ଦ କେରଳ ଷ୍ଟୋରୀ ଟିଜର ରିଲିଜ୍ ହେବା ପରଠାରୁ ଏହା ଚର୍ଚ୍ଚାରେ ରହିଆସିଥିଲା। ତେବେ ଗତକାଲି ଏହା ରିଲିଜ୍ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରିଲିଜ୍ ହେବାର ପ୍ରଥମ ଦିନରେ ନିର୍ଦ୍ଦେଶକ ସୁଦୀପ୍ତ ସେନଙ୍କର ଏହି ଫିଲ୍ମ ପ୍ରାୟ 6.50 କୋଟି ଟଙ୍କା ଆୟ କରିଛି। ତେବେ ସରକାରୀ ଆକଳନ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଗତ ବର୍ଷର ଚଳଚ୍ଚିତ୍ର କାଶ୍ମୀର ଫାଇଲ୍ସ ତୁଳନାରେ ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନରେ ଅଧିକ ରୋଜଗାର କରିଛି। କାଶ୍ମୀର ଫାଇଲ୍ସ ପ୍ରଥମ ଦିନରେ 3.55 କୋଟି ଆୟ କରିଥିଲା। ଅନୁପମ ଖେରଙ୍କ ଅଭିନୀତ 2022 ମସିହାର କାଶ୍ମୀର ଫାଇଲ୍ ଏବଂ ଅଦା ଶର୍ମାଙ୍କ ଅଭିନୀତ ଦ କେରଳ ଷ୍ଟୋରୀ ଉଭୟ ଏକ ସମ୍ବେଦନଶୀଳ ଚଳଚ୍ଚିତ୍ର। ତେବେ ସୂଚନା ଥାଉ କି, ଦ କେରଳ ଷ୍ଟୋରୀ ସିନେମାର ରିଲିଜ୍ ଉପରେ ରହିତାଦେଶ ଲଗାଇବାକୁ କେରଳ ହାଇକୋର୍ଟ ମନା କରିଦେଇଥିଲେ। ବିଚାରପତି ଏନ୍ ନାଗରେଶ ଏବଂ ବିଚାରପତି ସୋଫି ଥୋମାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଥିଲେ। ସତ୍ୟ ଘଟଣା ଦ୍ୱାରା ଅନୁପ୍ରେରିତ ବୋଲି ସିନେମାରେ କୁହାଯାଇଥିବା ଟିପ୍ପଣୀ ଦେବା ସହିତ ସିନେମା ରିଲିଜ୍ ଉପରେ ରହିତାଦେଶ ଦେବାକୁ ମନା କରିଥିଲେ। କେନ୍ଦ୍ରୀୟ ସିନେମା ପ୍ରମାଣନ ବୋର୍ଡ ସିବିଏଫ୍ସି ଲୋକଙ୍କୁ ସିନେମା ଦେଖାଇବା ପାଇଁ ପ୍ରମାଣପତ୍ର ପ୍ରଦାନ କରିଛି। ତେବେ ରହିତାଦେଶ ଦେବା ପୂର୍ବରୁ ଖଣ୍ଡପୀଠ ସିନେମାର ଟ୍ରେଲର ଦେଖିଥିଲେ। ସିନେମାରେ କୌଣସି ସମ୍ପ୍ରଦାୟ ପ୍ରତି ଅପମାନଜନକ କିଛି ନାହିଁ ବୋଲି ମନ୍ତବ୍ୟ ଦେଇଥିଲେ। କୌଣସି ଆବେଦନକାରୀ ସିନେମା ଦେଖିନାହାନ୍ତି ଏବଂ ପ୍ରଯୋଜକ ଏହା ମଧ୍ୟ ଘୋଷଣା କରିଛନ୍ତି, ସିନେମାଟି କାଳ୍ପନିକ କାହାଣୀ ଉପରେ ପର୍ଯ୍ୟବସିତ। ତେବେ ସିନେମାର ଟିଜରରେ 32,000ରୁ ଅଧିକ ମହିଳା ଆଇଏସ୍ଆଇଏସ୍ରେ ନିଯୁକ୍ତ ହୋଇଛନ୍ତି ବୋଲି ଯାହା କୁହାଯାଇଛି, ତାହାକୁ ସାମାଜିକ ଗଣମାଧ୍ୟମରୁ ହଟାଇ ଦିଆଯିବ ବୋଲି ପ୍ରଯୋଜକ ଅଦାଲତରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଅଧିକ ଏଣ୍ଟରଟେନମେଣ୍ଟ ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.